ଜୟ ହିନ୍ଦ। ଆଜିର କ୍ଲାସ୍ରେ ବେଦିକ ଏଜ୍ର ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କଭର କରିଛେ। ଯାହା ସବୁ କ୍ୱେଶ୍ଚନ୍ ଆସିବ ଏଇ ଟପିକ୍ ଭିତରୁ ସବୁତକ କ୍ୱେଶ୍ଚନ୍ ଏଥିରେ ମୁଁ ଏଡ଼୍ କରିଛି। ଆପଣଙ୍କୁ ସିଓର ଭଲ ଲାଗିବ ଆଉ ପରୀକ୍ଷାରେ ସିଓର ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଆପଣ 10ରୁ 15 ମିନିଟ୍ ସମୟ ଦେଇପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, the home of Gargi, Maitreyi and Kapila was at. ଏ ଯେଉଁ ଗର୍ଗୀ ହେଲେ, ମୈତ୍ରେୟୀ ହେଲେ ଆଉ କପିଳାଙ୍କ ଘର କେଉଁଠି ଥିଲା? ଆଉ ଏମାନେ ସବୁ କିଏ? ଏମାନେ ତ ଗ୍ରେଟ୍ ଫିଲୋସଫର, ବେଦିକ ଏଜ୍ର ଗ୍ରେଟ୍ ଫିଲୋସଫର। ଆଉ ୟାଙ୍କ ଘର କେଉଁଠି ଥିଲା? ୟାଙ୍କ ଘର ଥିଲା ମିଥିଲାରେ, ଯେଉଁଟାକି ପ୍ରେଜେଣ୍ଟ ବିହାରରେ ଅଛି। Next question, which of the following Vedas provides information about the civilization of the early Vedic age? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦ ପ୍ରାରମ୍ଭିକ ବୈଦିକ ଯୁଗର ସଭ୍ୟତା ବିଷୟରେ ସୂଚନା ପ୍ରଦାନ କରିଥାଏ? କ୍ୱେଶ୍ଚନ୍ ଆଉ ଥରେ, ନିମ୍ନଲିଖିତ ମଧ୍ୟରୁ କେଉଁ ବେଦ ପ୍ରାରମ୍ଭିକ ବୈଦିକ ଯୁଗର ସଭ୍ୟତା ବିଷୟରେ ସୂଚନା ପ୍ରଦାନ କରିଥାଏ? ଆନ୍ସର ଅପସନ୍ ହେଉଛି ଋଗ୍ବେଦ। Rigveda is the oldest of four Veda. It is a collection of thousand of mantras. Okay, ବହୁତ ସାରା ମନ୍ତ୍ର ଲେଖାଯାଇଛି। ଆନ୍ସର ହେଉଛି କ'ଣ? ଋଗ୍ବେଦ। ଏଇଟା ସବୁଠୁ ଓଲ୍ଡେଷ୍ଟ ବେଦ ମଧ୍ୟ କୁହାଯାଇଥାଏ। Next question, the most important text of Vedic mathematics is dash. ବୈଦିକ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ୍ୟ ହେଉଛି ଶତପଥ ବ୍ରାହ୍ମଣ, ଅଥର୍ବ ବେଦ, ଶୁଲ୍ବା ସୂତ୍ର, ଷଡ଼ଙ୍ଗ ଉପନିଷଦ। ଆନ୍ସର ଅପସନ୍ ହେଉଛି ସି ଅପସନ୍, ଶୁଲ୍ବା ସୂତ୍ର। Shulba Sutra are the part of Shrauta Sutra ଆଉ it contain geometry related construction. Okay, answer ହେଉଛି ଶୁଲ୍ବା ସୂତ୍ର। ଏଟା ହେଉଛି ମେନଲି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପାଠ୍ୟ ଥିଲା, ବୈଦିକ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ୍ୟ ଥିଲା ଶୁଲ୍ବା ସୂତ୍ର। Which of the following craftsmanship was not practiced by the Aryan? ନିମ୍ନଲିଖିତ ମଧ୍ୟରୁ କେଉଁ କାରିଗରୀ ଆର୍ଯ୍ୟମାନଙ୍କ ଦ୍ୱାରା ଅଭ୍ୟାସ କରାଯାଇନଥିଲା? Pottery, jewellery, carpentry, blacksmith. Answer option ହେଉଛି blacksmith. Okay, iron metal was not known to the Aryan who belongs to the Vedic age. The people of post Vedic age use iron. ସେ ସମୟରେ ଲୋକମାନେ ଆଇରନ୍ର ୟୁଜ୍ ଜାଣିନଥିଲେ, କିନ୍ତୁ ଯେଉଁ ପୋଷ୍ଟ ବେଦିକ ଲୋକମାନେ ଆସିଲେ ସେମାନେ ଆଇରନ୍ର ୟୁଜ୍ କରିଥିଲେ। ଠିକ୍ ଅଛି, ସେମାନେ ବ୍ଲାକସ୍ମିଥ କାମ ଜାଣିନଥିଲେ। Who is hailed as the god of medicine? ଆୟୁର୍ବେଦର ଅଭ୍ୟାସଙ୍କ ଦ୍ୱାରା ଔଷଧର ଭଗବାନ ଭାବରେ କାହାକୁ ପ୍ରଶଂସା କରାଯାଏ? ଆନ୍ସର ଅପସନ୍ ହେଉଛି ଧନ୍ୱନ୍ତରୀ। ଠିକ୍ ଅଛି, ଯିଏକି ବେଦିକ ଗଡ଼ମାନଙ୍କର ଫିଜିସିଆନ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବେଦ ଶବ୍ଦର ଅର୍ଥ କ'ଣ? Veda means knowledge, wisdom, skill, power. Answer option ହେଉଛି knowledge. Veda means knowledge. These were composed by Aryan in Vedic age. There are four Vedas: Rigveda, Atharvaveda, Yajurveda and Samaveda. ଚାରିଟା ବେଦ ରହିଛି। Knowledge. Which metal was first used by the Vedic people? କେଉଁ ଧାତୁ ପ୍ରଥମେ ବୈଦିକ ଲୋକମାନେ ବ୍ୟବହାର କରିଥିଲେ? କେଉଁ ଧାତୁର ପ୍ରଥମେ ବୈଦିକ ଲୋକମାନେ ବ୍ୟବହାର କରିଥିଲେ? Silver, gold, iron, copper. Answer option ହେଉଛି copper. Copper was first metal used by the Vedic peoples. Next question, the caste system of India was created for? ଯେଉଁ ଭାରତର ଜାତି ବ୍ୟବସ୍ଥା କେମିତି ସୃଷ୍ଟି କରାଯାଇଥିଲା? Immobility of labour, recognition of the dignity of labour, economic uplift, occupational division of labour. ଠିକ୍ ଅଛି। Next question, the origin of Indian music could be traced to? ଭାରତୀୟ ସଙ୍ଗୀତର ଉତ୍ପତ୍ତି ଅନୁସନ୍ଧାନ କେଉଁଥିରୁ କରାଯାଇପାରେ? ଏଟା ହେଉଛି ସାମବେଦିକ ସଂହିତାରୁ, ସାମବେଦିକ ସଂହିତା। ଠିକ୍ ଅଛି। ଆଉ ଏଇ ସାମବେଦ ଥିଲା ନା, ଏଇଟା ମେନଲି ସଙ୍ଗ ନଲେଜ ଥିଲା, ସଙ୍ଗ ନଲେଜ, ସଙ୍ଗ ନଲେଜ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଫୁଲ୍ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ କରାଯିବ ଏଇ ଜାଗାରେ ଆପଣଙ୍କ ପାଇଁ। ଆଉ ଆମେ ପୂର୍ବରୁ ସିନ୍ଧୁ ଘାଟି ସଭ୍ୟତା କ୍ଲାସ୍ କରିଦେଇଛେ, ଯେଉଁମାନେ ଦେଖିନାହାନ୍ତି ତାକୁ ଯାଇକି ଦେଖିବେ, ସେଟା ଥିଓରି କ୍ଲାସ୍ ଥିଲା। ଠିକ୍ ଅଛି। ଆଉ ଏଇଟା MCQ class ରହୁଛି। The crop which was not known to Vedic peoples. ବୈଦିକ ଲୋକଙ୍କୁ ଜଣାନଥିବା ଫସଲର ନାଁ କ'ଣ? Barley, wheat, rice, tobacco. ସେମାନେ କ'ଣ ଜାଣିନଥିଲେ? ସେମାନେ ମେନଲି ଟୋବାକୋର ୟୁଜ୍ ଜାଣିନଥିଲେ, tobacco. The staple food of the Vedic Aryan was? ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? Barley and rice, milk and its product, rice and pulses, vegetables and fruits. Answer option ହେଉଛି milk and its products. The staple food of the Vedic Aryan was milk and its products. ମାନେ କ୍ଷୀର, ତା ସହିତ ତାର ଯେଉଁ କ୍ଷୀର ଜାତୀୟ ଯେଉଁ ପ୍ରଡକ୍ଟ ତିଆରି ହେଉଥିଲା, ତାଙ୍କର ଷ୍ଟେପଲ୍ ଫୁଡ୍ ଥିଲା, ମୁଖ୍ୟ ଖାଦ୍ୟ ଥିଲା। The tax which the kings used to collect from the peoples in the Vedic period was called? ବୈଦିକ ସମୟରେ ରାଜାମାନେ ଯେଉଁ ଟିକସ ସଂଗ୍ରହ କରୁଥିଲେ, ତାହାକୁ ବୈଦିକ ସମୟରେ ଲୋକଙ୍କ ଠାରୁ ସଂଗ୍ରହ କରୁଥିଲେ, ତା ନାଁ କ'ଣ ଥିଲା? ବାଲି, ବିଧାତା, ବର୍ମାନ ଆଉ କରା। ତା ନାଁ ଥିଲା ବାଲି ଥିଲା। ମନେ ରଖନ୍ତୁ, ଯେଉଁଟାକି ଲୋକମାନଙ୍କ ଠାରୁ ନେଉଥିଲେ କରଟା, ତାକୁ ବାଲି ବୋଲି କୁହାଯାଉଥିଲା। Who among the following was the pioneer of yoga? ନିମ୍ନଲିଖିତ ମଧ୍ୟରୁ କିଏ ଯୋଗର ଅଗ୍ରଗାମୀ ଥିଲେ, ଯେ କି ଯୋଗକୁ ଆରମ୍ଭ କରିଥିଲେ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପାତଞ୍ଜଳି। Patanjali was pioneer of yoga. He wrote Yoga Sutra, collection of 196 sutra which are fundamental text of Raja Yoga. Okay, ଆଉ ସେ ଥିଲେ ଯୋଗର ପାଇନର। ତା ସହିତ ସେ ଯୋଗସୂତ୍ର ଲେଖିଥିଲେ, ଆଉ ଯେଉଁଥିରେ 196ଟି ସୂତ୍ର ଲେଖାଯାଇଥିଲା ଯୋଗସୂତ୍ର। Next question, who among the following was not a physician? ନିମ୍ନଲିଖିତ ମଧ୍ୟରୁ କିଏ ଚିକିତ୍ସକ ନଥିଲେ? ସୁଶ୍ରୁତା ଥିଲେ, ଚାରକ ବି ଥିଲେ, ଧନମନ୍ତ୍ରୀ ବି ଥିଲେ, କିନ୍ତୁ ଯେଉଁ ଚାର୍ବାକ ନା, ଇଏ କୌଣସି ଚିକିତ୍ସକ ନଥିଲେ। The first grammarian of the Sanskrit language was? ସଂସ୍କୃତ ଭାଷାର ପ୍ରଥମ ବ୍ୟାକରଣକାର କିଏ ଥିଲେ? କାହ୍ନା, ମୈତ୍ରେୟୀ, କାଳିଦାସ, ପାଣିନି। ସେ ଥିଲେ କିଏ? ପାଣିନି ଥିଲେ। Panini was the first grammarian of the Sanskrit language. He wrote Ashtadhyayi. Question ପଚାରିବ, ଅଷ୍ଟଧ୍ୟାୟୀ କିଏ ଲେଖିଥିଲେ? ଆପଣ କହିବେ ପାଣିନି, ଅଷ୍ଟଧ୍ୟାୟୀ। Next question, which of the following Vedas contain sacrificial formula? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦରେ ବଳିଦାନ ସୂତ୍ର ରହିଛି? ଏଟା ଗୋଟେ ଭଲ କ୍ୱେଶ୍ଚନ୍, ପରୀକ୍ଷାରେ ପଚାରିପାରେ ଆପଣଙ୍କୁ। ଯଜୁର୍ବେଦ। Yajurveda is the correct answer. Yajurveda is a ritual Veda. Yajurveda means knowledge of sacrifice, of sacrificial text and formula. ଠିକ ଅଛି, ତାର ଯଜୁର୍ବେଦର ମିନ୍ସ ହେଉଛି knowledge of sacrifice, of sacrificial text and formula. C option ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ବଳିଦାନ ସୂତ୍ର ଏଠି ରହିଛି। Subject matter which Manusmriti deals with related to? Manusmriti ଯେଉଁ ବିଷୟବସ୍ତୁ ସହିତ କାରବାର କରନ୍ତି, ତା କେଉଁ କାହା ଜଡ଼ିତ? Economics, politics, law and arts. Answer କ'ଣ ହେଇପାରିବ? Subject matter which Manusmriti deals with related to. ଆଉ ମନୁସ୍ମୃତି, ଯାକୁ ମାନବ ଧର୍ମଶାସ୍ତ୍ର ମଧ୍ୟ କୁହାଯାଇଥାଏ, ଆଉ ଗୋଟେ ଏଇଟା ଗୋଟେ ancient Indian legal text. Okay, ଆଉ ଏଇଟା ଗୋଟେ ହିନ୍ଦୁ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲ ବୁକ୍ ଥିଲା। ଓକେ, ଆଉ ଏଇଟା ହେଉଛି ଆମର ଫାଉଣ୍ଡେସନ୍ ଅଫ୍ ହିନ୍ଦୁ ଲ ଭାବରେ ଏହାକୁ ଲୋକମାନେ ସେ ସମୟରେ ଭାବୁଥିଲେ। ଠିକ୍ ଅଛି, ଆନ୍ସର ଅପସନ୍ ହେଉଛି ଲ। ଆମର ଯେଉଁ ହିନ୍ଦୁମାନଙ୍କର ଗୋଟେ ଲ ବୁକ୍ ଥିଲା ଏଇ ଯେଉଁ ମାନୁସ୍ମୃତି। ଠିକ୍ ଅଛି। Next question, name the temple of in Cambodia where scenes from Ramayana and Mahabharata are depicted. କମ୍ବୋଡିଆର ମନ୍ଦିରର ନାମ କୁହନ୍ତୁ ଯେଉଁଠାରେ ରାମାୟଣ ଏବଂ ମହାଭାରତର ଦୃଶ୍ୟ ଚିତ୍ରିତ ହୋଇଛି, ଯେଉଁଠାରେ ମହାଭାରତ ଆଉ ରାମାୟଣର ଚିତ୍ର ଚିତ୍ରିତ ହୋଇଛି। ଆନ୍ସର କ'ଣ ହେଇପାରିବ? ଆନ୍ସର ହେଉଛି ଅଙ୍ଗକର ୱାଟ। ଠିକ ଅଛି, the Angkor Wat temple, Cambodia have scene from Ramayana and Mahabharata. It is UNESCO World Heritage Site. Okay, ଏଟାକୁ ମାନେ ୟୁନେସ୍କୋ ଦ୍ୱାରା ମଧ୍ୟ ଏହାକୁ ଏଡ୍ କରାଯାଇଛି, Angkor Wat. Next question, the term Upanishad literally implies? Upanishad ଶବ୍ଦଟି ଆକ୍ଷରିକ ଭାବରେ କ'ଣ ସୂଚିତ କରିଥାଏ? ନଲେଜ, ୱିଜଡମ୍, ସିଟିଂ ନିୟର, ଆଉ ଦେଇଛି ରିସାଇଟେସନ୍ ଦେଇଛି। ୟାକୁ ଆମେ କହୁଛୁ କ'ଣ? The term Upanishad means to sit near. It use in context disciple sitting near their guru. Okay, ୟାକୁ ଆମେ କହୁଛୁ ଉପନିଷଦ ମାନେ sitting near. The origin of Indian music can be traced to which of the following Vedic Samhita? ନିମ୍ନଲିଖିତ ମଧ୍ୟରୁ କେଉଁ ବୈଦିକ ସଂହିତାରେ ଭାରତୀୟ ସଙ୍ଗୀତର ଉତ୍ପତ୍ତି ଚିହ୍ନଟ କରାଯାଇପାରିବ? ସାମବେଦ ହେଉଛି ରାଇଟ୍ ଆନ୍ସର, ମୁଁ କହିସାରିଛି ଆପଣଙ୍କୁ, ସାମବେଦ। Clear? Next question, the earliest settlement of Aryan tribes were at? ଆର୍ଯ୍ୟ ଜନଜାତିମାନଙ୍କର ପ୍ରାରମ୍ଭିକ ବସ୍ତି ଗୁଡ଼ିକ କେଉଁଠି ଥିଲା? ସେ କେଉଁଠାରେ ବସ୍ତି ସ୍ଥାପନ କରିଥିଲେ? Answer option Sapta Sindhu. The earliest settlement of Aryan tribe were at Sapta Sindhu, ଯାହାକୁ ଲର୍ଡ ଅଫ୍ ସେଭେନ୍ ମଧ୍ୟ କୁହାଯାଇଥାଏ। ଆନ୍ସର ହେଉଛି ସପ୍ତ ସିନ୍ଧୁ। ଆଉ ଯଦି ଆପଣ ପାଖରେ ହିଷ୍ଟ୍ରି ବହି ନାହିଁ ଆଉ ଆପଣ ଚାହୁଁଛନ୍ତି ଗୋଟେ ଭଲ ହିଷ୍ଟ୍ରି MCQ book, ତାହେଲେ ଆପଣ ଫଲୋ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ତାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ହେଲା, ମନେ ରଖନ୍ତୁ, ଆପଣଙ୍କୁ ସେଇ 35 ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who compiled the tales of the Panchatantra? ପଞ୍ଚତନ୍ତ୍ରର କାହାଣୀ କିଏ ସଂକଳନ କରିଥିଲେ? ବାଲ୍ମୀକି, ବେଦବ୍ୟାସ, ବିଷ୍ଣୁ ଶର୍ମା, ତୁଳସୀ ଦାସ। ଆନ୍ସର ଅପସନ୍ ହେଉଛି କ'ଣ ହେଇପାରିବ? ଆନ୍ସର ଅପସନ୍ ହେଉଛନ୍ତି ବିଷ୍ଣୁ ଶର୍ମା। The Panchatantra was written by Vishnu Sharma. ଏ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଚରାଯାଇଥାଏ। The first to invade India were the? Bharat ଉପରେ ଆକ୍ରମଣ କରିବାରେ ପ୍ରଥମ କେଉଁମାନେ ଥିଲେ? ଆନ୍ସର ହେଉଛନ୍ତି ଆର୍ଯ୍ୟମାନେ। Aryan are believed to first invade in India during the time of Indus Valley Civilization. ଯେତେବେଳେ ସିନ୍ଧୁ ଘାଟି ସଭ୍ୟତା ଟିକେ ଧ୍ୱଂସ ହେବାକୁ ଲାଗିଥିଲା, ସେହି ସମୟରେ ଆର୍ଯ୍ୟମାନେ ଭାରତକୁ ଆସିଥିଲେ। ଆଉ କ୍ୱେଶ୍ଚନ୍ ପଚାରିବ କେଉଁଠାରୁ ଆସିଥିଲେ? ସେଣ୍ଟ୍ରାଲ ଏସିଆରୁ ଆସିଥିଲେ।
Next question, find the odd one. ଅଲଗା ଶବ୍ଦ ଖୋଜନ୍ତୁ। ସାମବେଦ, ଯଜୁର୍ବେଦ, ବିଷ୍ଣୁ ପୁରାଣ, ଋଗ୍ବେଦ। ଅବଭିୟସଲି ସି ଅପସନକୁ ଆମେ ଠିକ୍ କରୁଛୁ। ବିଷ୍ଣୁ ପୁରାଣ ଅଲଗା ହେଇପାରିବ, କାହିଁକିନା ତିନିଟା ବେଦ ଅଛି ଆଉ ବିଷ୍ଣୁ ପୁରାଣ ଅଲଗା ଅଛି। ତ ଫୋର୍ ବେଦ, ଋଗ୍ବେଦ, ସାମବେଦ, ଅଥର୍ବବେଦ ଆଣ୍ଡ ଯଜୁର୍ବେଦ। ଓକେ, ଆଉ ବିଷ୍ଣୁ ପୁରାଣ କ'ଣ? It one the 18 Purana written by Sage Ved Vyasa. ଯେଉଁ ବେଦ ବ୍ୟାସ ଆଠଟା ଯେଉଁ 18ଟା ପୁରାଣ ଲେଖିଥିଲେ, ସେଥିରୁ ବିଷ୍ଣୁ ପୁରାଣ ଗୋଟେ ପୁରାଣ ଥିଲା। ଠିକ୍ ଅଛି। ଆଉ ଲେଖିଥିଲେ କିଏ? ଋଷି ବେଦବ୍ୟାସ ଲେଖିଥିଲେ ଏଇ ଯେଉଁ ବିଷ୍ଣୁ ପୁରାଣକୁ। The Veda which deals with the rituals is known as? ରୀତିନୀତି ସହିତ କାରବାର କରୁଥିବା ବେଦକୁ କ'ଣ କୁହାଯାଇଥାଏ? ଆନ୍ସର ଅପସନ୍ ହେଉଛି ଯଜୁର୍ବେଦ। ଠିକ୍ ଅଛି, ଯଜୁର୍ବେଦ ହେଉଛି right answer. Yajurveda deals with the rituals. Next question, from where the famous Gayatri Mantra has been taken? କେଉଁଠାରୁ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ନିଆଯାଇଛି? ଗାୟତ୍ରୀ ମନ୍ତ୍ର କେଉଁଠୁ ନିଆଯାଇଛି? ଆନ୍ସର ଅପସନ୍ ଋଗ୍ବେଦରୁ। Gayatri Mantra is taken from third Mandal of Rigveda. It also known as Savitri Mantra. ଆକୁ ସାବିତ୍ରୀ ମନ୍ତ୍ର ମଧ୍ୟ କୁହାଯାଇଥାଏ ଗାୟତ୍ରୀ ମନ୍ତ୍ରକୁ। ଆଉ ଏଇଟା ଋଗ୍ବେଦରୁ ନିଆଯାଇଛି, ଋଗ୍ବେଦରୁ ନିଆଯାଇଛି। କ୍ୱେଶ୍ଚନ୍ ପଚାରିବ କେଉଁ ମଣ୍ଡଳରୁ, ଆପଣମାନେ କହିବେ ଥାର୍ଡ ମଣ୍ଡଳରୁ, third Mandal. Next question, recognize the medicinal trio of ancient India from the following options. ପ୍ରାଚୀନ ଭାରତର ଔଷଧୀୟ ତ୍ରିକୋଣୀୟଙ୍କୁ ନିମ୍ନଲିଖିତ ବିକଳ୍ପ ଚିହ୍ନନ୍ତୁ। କିଏ କିଏ ଥିଲେ? ପ୍ରଥମେ ଚାରକ ତ ଆସିବେ ଆସିବେ, ତା ସହିତ ସୁଶ୍ରୁତା ବି ଆସିବେ, ତା ସହିତ ପାତଞ୍ଜଳି ବି ଆସିବେ। କିନ୍ତୁ ଯେଉଁ ଭରତ ଭୁଲ ହେବେ, ବାଣଭଟ୍ଟ ଭୁଲ ହେବେ, ବାଣଭଟ୍ଟ ବି ଭୁଲ ହେବେ, ହେଲା। ଚାରକ, ସୁଶ୍ରୁତା ଆଉ ପାତଞ୍ଜଳି, ଏମାନେ ଥିଲେ medicinal trio. The Upanishad are the, Upanishad କ'ଣ ହେଇଚଲି? Great epics, story books, source of Hindu philosophy ଆଉ ଲ ବୁକ୍ସ। ଉପନିଷଦ କ'ଣ ଥିଲା? ଏଇଟା ମେନଲି ଥିଲା source of Hindu philosophy, source of Hindu philosophy. Next question ଦେଇଛି, who was the eldest brother of among the Pandavas? ପାଣ୍ଡବମାନଙ୍କ ମଧ୍ୟରେ ବଡ଼ ଭାଇ କିଏ ଥିଲେ? ଯୁଧିଷ୍ଠିର, ଭୀମା, ସହଦେବ, ନକୁଲ। ଆନ୍ସର ଅପସନ୍ ହେଉଛନ୍ତି ଯୁଧିଷ୍ଠିର। Yudhishthir was the oldest brother among the Pandavas. Yudhishthir, Bhima, Arjun, Nakul and Sahadev. ସବୁଠୁ ଛୋଟ ଥିଲେ ସହଦେବ। Which of the following rivers was known as Parushni in the Vedic period? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ବୈଦିକ ସମୟରେ ପୁରୁଷିନୀ ଭାବରେ ଜଣାଶୁଣା ଥିଲା? ପୁରୁଷିନୀ। ଭଲ କ୍ୱେଶ୍ଚନ ପଚାରିଛି, ପୁରୁଷିନୀ। ଆନ୍ସର ଅପସନ୍ ହେଉଛି ଏଟା ଥିଲା ରବି ନଦୀ, ହେଲା। The Ravi river was known as Parushni or Iravati to Indians in Vedic times as to the ancient Greek. ଯେଉଁଟାକି ଆମେ କହୁଛୁ ରବି ରିଭର, ଆଉ ଏଟା ପୁରୁଷିନୀ ବି କୁହାଯାଉଥିଲା, ତା ସହିତ ଇରାବତୀ ମଧ୍ୟ କୁହାଯାଉଥିଲା, ଇରାବତୀ। The word Satyameva Jayate on the state emblem has been taken from which Upanishad? ଏଟା ତ କାଠ ମୁଣ୍ଡକାରୁ ଏଟା ନିଆଯାଇଛି, ମୁଣ୍ଡକ ଉପନିଷଦ ନିଆଯାଇଛି। ଓକେ, କ୍ୱେଶ୍ଚନ ପରୀକ୍ଷାରେ ବାରମ୍ବାର ପଚରାଯାଉଛି। At one stage in the Vedic age, the king was called Gopati, which meant? ବୈଦିକ ଯୁଗରେ ଗୋଟିଏ ପର୍ଯ୍ୟାୟରେ ରାଜାଙ୍କୁ ଗୋପାଟି ବୋଲି କୁହାଯାଉଥିଲା, ଯାହାର ଅର୍ଥ କ'ଣ? Lord of the universe, lord of the peoples, lord of land ଆଉ ଲର୍ଡ ଅଫ୍ କ୍ୟାଟେଲ୍। ଭଲ କ୍ୱେଶ୍ଚନ ପଚାରିଛି ଆପଣଙ୍କୁ। ଆନ୍ସର ହେଉଛି Gopati meant lord of cattle. ଠିକ୍ ଅଛି, ଲର୍ଡ ଅଫ୍ କ୍ୟାଟେଲ୍ ବୋଲି କୁହାଯାଉଥିଲା ଗୋପାଟି। The collection of Vedic hymns or mantras are known as? ବୈଦିକ ଭଜନ କିମ୍ବା ମନ୍ତ୍ରର ସଂଗ୍ରହକୁ କ'ଣ କୁହାଯାଏ? ସଂହିତା, ବାଲି, ବିଧାତା ଆଉ ଜାନ୍ତି। ଆନ୍ସର ଅପସନ୍ ହେଉଛି ସଂହିତା କୁହାଯାଉଥିଲା। The collection of Vedic mantras is called Samhita. These are four Vedic Samhita: Rigveda, Yajurveda, Samaveda and Atharvaveda. Okay, ଆଉ ଯେଉଁଟାକି 1500ରୁ 1200 ବିସିରେ ଏହାକୁ କମ୍ପୋଜ କରାଯାଇଥିଲା। Next question, according to the Purans, Lord Vishnu took the shape of dash in order to rescue the earth which had sunk into the water. ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଛି। ଏଟା ହେଉଛି ଆନ୍ସର ବରାହ ଅବତାର ନେଇଥିଲେ ନା, ବରାହ ଅବତାର ନେଇଥିଲେ ଭଗବାନ ବିଷ୍ଣୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, according to the Ramayana, Ratnakar was the other name of dash. Ramayana ଅନୁଯାୟୀ ରତ୍ନାକର ଅଲଗା ନାଁ କ'ଣ ଥିଲା? ବିଶ୍ୱମିତ୍ରା, ଗୌତମ, ଦୁର୍ବାସା, ବାଲ୍ମୀକି। ଆନ୍ସର ଅପସନ୍ ହେଉଛି ଏଟା ଡି ଅପସନ୍, ବାଲ୍ମୀକି ହେଉଛି right answer. According to the Ramayana, Ratnakar was the other name of Valmiki. Okay, ଆଉ ସେ ଅଗ୍ନିଶର୍ମା ଭାବରେ ଜନ୍ମଗ୍ରହଣ କରିଥିଲେ ବାଲ୍ମୀକି, ତାଙ୍କର ଅଲଗା ନାଁ ଥିଲା ରତ୍ନାକର। Next question, the main collection of Vedic hymns and are called? ବୈଦିକ ଭଜନର ମୁଖ୍ୟ ସଂଗ୍ରହକୁ କ'ଣ କୁହାଯାଇଥାଏ? ଏହାକୁ ତ ମୁଁ କହିଛି ସଂହିତା କୁହାଯାଇଥାଏ, ମୁଁ କହିସାରିଛି ଆପଣଙ୍କୁ ସଂହିତା। ଠିକ୍ ଅଛି। Next question, Purusha Sukta. Purusha Sukta is a hymn from which Veda? Purusha Sukta ହେଉଛି କେଉଁ ବେଦର ଏକ ଭଜନ? ଅଥର୍ବବେଦ, ଯଜୁର୍ବେଦ, ଋଗ୍ବେଦ ଆଉ ସାମବେଦ।
ଆନ୍ସର୍ ଅପସନ୍ ସି ଅପସନ୍, ଋଗ୍ବେଦର ଗୋଟିଏ ହାଇମିନ୍ ଆଉ ୟା ହେଉଛି ଗୋଟେ ଭଜନ। କେଉଁ ବେଦର? ଋଗ୍ବେଦର। Next question, which of the following Veda deals with music? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦ ସଙ୍ଗୀତ ସହିତ କାରବାର କରିଥିଲା, ମାନେ ସଙ୍ଗୀତ ଜଡ଼ିତ ଥିଲା? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, deals with music. Answer option ହେଉଛି ସାମବେଦ, ଠିକ୍ ଅଛି, ଯେ କି ମ୍ୟୁଜିକ୍ ସହିତ ଜଡ଼ିତ ଥିଲା। Which of the following is the oldest the Vedas? ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦ ମଧ୍ୟରୁ ସବୁଠାରୁ ବୟସ୍କ, ମାନେ ସବୁଠୁ ଓଲ୍ଡେଷ୍ଟ? ଯଜୁର୍ବେଦ, ଋଗ୍ବେଦ, ସାମବେଦ, ଅଥର୍ବବେଦ। ଆମେ କହୁଛୁ କ'ଣ? ଋଗ୍ବେଦ ସବୁଠୁ ହେଉଛି, ଠିକ୍ ଅଛି, ଓଲ୍ଡେଷ୍ଟ ହେଉଛି ଋଗ୍ବେଦ। ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଋଗ୍ବେଦର, ମାନେ ଋଗ୍ବେଦ କହିଲେ ଆମର ବୈଦିକ ଏଜ୍ର। ଆପଣଙ୍କୁ I Hope ଭଲ ଲାଗିଥିବ। ଆଉ ଏ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ଆଉ ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ଏହାକୁ ଭଲସେ ଦେଖିନେବେ, ଯଦି ବୁଝି ନହେଲେ ଆଉ ଥରେ ଦେଖିନେବେ, ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ଓକେ।